ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। କାଳିଆ ସମାବେଶରେ ଅବ୍ୟବସ୍ଥା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସିରମନଇ ପଞ୍ଚାୟତରେ। କାଳିଆ ସମାବେଶରେ ଯୋଗଦେଲେ ପ୍ରତି ମହିଳାଙ୍କୁ ନେବା ଆଣିବା କରିବା ସହ 500 ଟଙ୍କା ଲେଖାଏଁ ଦିଆଯିବ କହି ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଡାକିଥିଲେ। ହେଲେ ଟଙ୍କା ମିଳିନଥିବା ମହିଳା ଅଭିଯୋଗ କରିଛନ୍ତି। ଟଙ୍କା ମାଗିବାରୁ ମହିଳାଙ୍କୁ ସମିତି ସଭ୍ୟ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ମହିଳା 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା।
କରିଥିଲୁ। ଏଇ ପୋଲିସ ମ୍ୟାଡ଼ାମ ଆସିକି ଆମକୁ ବନ୍ଦ ବାନ୍ଧ କଲେ, କହିଲେ ଯାଅ ଗୋଟେ ମିଟିଂ ବସେଇବ। ଆମେ ଘରକୁ ଗଲୁ, ଆଜି ଆସିଲୁ ଆମେ ପଚାରିବା ପାଇଁ। ଯଦି ପଚାରିଲୁ, ଆମର ଦାବି ହେଉଛି ଯେ ଆମ ପଇସା ଗୁଡ଼ାକ କୁଆଡ଼େ ଯାଉଛି, କ'ଣ ପାଇଁ ଆମ ଆକାଉଣ୍ଟକୁ ମାନେ ସମିତି ସଭ୍ୟ ଟଙ୍କା କୁଆଡ଼େ ଗଲା, ସରପଞ୍ଚ ଆମ ଟଙ୍କା ଆମ ଆକାଉଣ୍ଟକୁ ଟଙ୍କା କୁଆଡ଼େ ଗଲା, ତାପରେ ପିଠା ପଇସା କୁଆଡ଼େ ଗଲା, କାଳିଆ ଯୋଜନା ପଇସା କୁଆଡ଼େ ଗଲା। ଆମଠୁ ସାଇନ୍ କରିକି ନେଇଗଲେ, କିନ୍ତୁ ଆମକୁ କୌଣସି ସୁବିଧା ଦେଉନାହାନ୍ତି। ଆମେ ପଚାରିବା ପାଇଁ ଆଜି ଆସିଥିଲୁ, ସେ ଆମକୁ ପଚାରିବାକୁ ଆମେ ଆସିଛୁ, ସେ କିନ୍ତୁ ଭାଷା ଖରାପ କରିକି ଆମକୁ ଶୋଧିଲେ। ତା ମାନେ ସମିତି ସଭ୍ୟ ଶୋଧୁଛି, ସରପଞ୍ଚ କହୁଛି ବକବାସ କରୁଛ। ଆମର ଦାବି କେବଳ ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଇସ୍ତଫା ଦିଅନ୍ତୁ। ଏଇ ଭାଷା ଖରାପ କରୁଛନ୍ତି, ସେ ଯେଉଁ ଭଳିଆ କରୁଛନ୍ତି ତାଙ୍କର ଯୋଗ୍ୟ ନୁହେଁ ଏଠି ବସିବାର, ସେ ଏଠି ରହିପାରିବେନି।
ମଦ ବିରୋଧରେ ତାତିଲେ ଲୋକେ। ଖୋର୍ଦ୍ଧା ହଳଦିଆ ଦୁଇଟି ମଦ ଦୋକାନରେ ଭଙ୍ଗାରୁଜା ସହିତ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଜନତା। ଗତ ରାତିରେ ଚୁଆରେ ପଡ଼ିଯିବାରୁ ଗଡ଼ ହଳଦିଆ ଗାଁର ନୃସିଂହପତିଙ୍କୁ ଅସୁସ୍ଥ ଅବସ୍ଥାରେ ହଳଦିଆ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ କିନ୍ତୁ ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ନୃସିଂହପତିଙ୍କ ମୃତ୍ୟୁ ହୋଇଥିଲା। ହଳଦିଆ ଡାକ୍ତରଖାନାରେ ଭିତ୍ତିଭୂମିର ଅଭାବ ପ୍ରତିବାଦରେ ଲୋକେ ହସ୍ପିଟାଲ ପରିସରରେ ଧାରଣା ଦେଇଥିଲେ। ଡାକ୍ତରଖାନାରେ ଭିତ୍ତିଭୂମି ନାହିଁ, କିନ୍ତୁ ପାଖରେ କାହିଁକି ମଦ ଦୋକାନ ରହିବ? ମଦ ପାଇଁ ଲୋକେ ରୋଗରେ ପଡ଼ିବା ସହିତ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ କରି ମଦ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଜନତା। ଦିନିକିଆ ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆୟୋଜିତ ସଭାରେ 39ଟି ପ୍ରକଳ୍ପର ଶିଳାନ୍ୟାସ ଓ ଭୂମିପୂଜନ କରିଛନ୍ତି ମୁଖ୍ୟମନ୍ତ୍ରୀ। 237 କୋଟି 43 ଲକ୍ଷ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଜନସଭାକୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 5ଟି ବ୍ଲକରୁ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ।
ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ, କୃଷି ଶ୍ରମିକ ସମସ୍ତଙ୍କ ସୁବିଧା ପାଇଁ କାଳିଆ ଯୋଜନା। 30 ଲାଖରୁ ଅଧିକ ଚାଷୀକୁ କାଳିଆ ସହାୟତା ପାଇଲେଣି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଚାଷୀଙ୍କଠାରୁ ତୁରନ୍ତ ନିର୍ଦ୍ଧାରିତ ମୂଲ୍ୟରେ ଧାନ କିଣିବା ଦାବିରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିଲେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ପୂର୍ବତନ ବିଧାୟକଙ୍କ ସହ ନବନିର୍ମାଣ କୃଷକ ସଂଗଠନର ସଦସ୍ୟ ଅନଶନରେ ସାମିଲ ହୋଇଛନ୍ତି। ମିଲର ପ୍ରଶାସନ ଓ ରାଜନେତାଙ୍କ ମଧୁଚନ୍ଦ୍ରିକାରେ ଚାଷୀଙ୍କୁ ଅବହେଳିତ କରାଯାଇ ଦୁର୍ନୀତି କରାଯାଉଛି ବୋଲି ଦାବି କରି ପୂର୍ବତନ ବିଧାୟକ କହିଛନ୍ତି।
ଆମର ଧାନ ବିକ୍ରି ହେଉନି। ଧାନ ବର୍ତ୍ତମାନ ଯେତେବେଳେ ଅଭାବୀ ବିକ୍ରି ଚାଲିଛି, 1250 ଟଙ୍କା ଧାନ ବିକ୍ରି ହେଲା ବେଳେ ସରକାର ନିର୍ଦ୍ଧାରିତ ଦର ହେଲା 1750। କୌଣସି ସୋସାଇଟି ବର୍ତ୍ତମାନ ଧାନ କିଣୁନାହାନ୍ତି। ଗତ 20 ଦିନ ହେଲା ନୀଳଗିରିରେ କୌଣସି ସୋସାଇଟିରେ ଧାନ ବିକ୍ରି ହେଉନି। କାଗଜପତ୍ର ଲେଖା ହେଇଛି ଯେ ସବୁ ଧାନ କିଣା ଚାଲିଛି। ମୁଖ୍ୟମନ୍ତ୍ରୀ ସିଆଡ଼େ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚାଷୀର ଧାନ ରହିବନି, କିନ୍ତୁ ଏଠି 20 ଦିନ ହେଲା ଧାନ କାହିଁକି କିଣା ହେଉନି? ମୁଖ୍ୟମନ୍ତ୍ରୀ ମିଛୁଆ ନା ତାଙ୍କ ପ୍ରଶାସନ ତାଙ୍କ କଥା ମାନୁନି? ଏ ଉଭୟ ସାଂଘାତିକ ବ୍ୟାପାର ଓଡ଼ିଶା ପାଇଁ, ନୀଳଗିରି ପାଇଁ ଏକ ସାଂଘାତିକ ବ୍ୟବସ୍ଥା। ଆମେ ଯେଉଁ ଅବସ୍ଥାରେ ଗତି କରୁଛେ, ବର୍ତ୍ତମାନ ଧାନ ଜମା ନାହିଁ। ବର୍ତ୍ତମାନ ଧାନ ଜମା ମଣ୍ଡିରେ ପଡ଼ିଛି, ଗୋଟେ ବି କିଣା ହେଉନି।
ଗାଁକୁ ବିଜୁଳି ନାହିଁ ତ ଭୋଟ ନାହିଁ, ଏହି ନାରା ଦେଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଟାମ୍ପରକେଲା ପଞ୍ଚାୟତବାସୀ। ଦୀର୍ଘ ଦିନ ହେଲା ଗାଁରେ ବିଜୁଳି ନଥିବା ନେଇ ଅଭିଯୋଗ ପରେ ବି କେହି ଶୁଣୁନଥିବାରୁ ଧାରଣା ଦେଇଛନ୍ତି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ସୋଲ, ସୋଲଗୁଡ଼ା, କୁଞ୍ଜର, କଣ୍ଟାମୁଣ୍ଡା ଆଦି ଗାଁର ଶତାଧିକ ଲୋକେ ଧାରଣାରେ ସାମିଲ ହୋଇଛନ୍ତି।
ଯେ ପର୍ଯ୍ୟନ୍ତ ଆମର ବଲ୍ ଜଲବନି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ, କଣ୍ଟିନ୍ୟୁ ରହିବୁ ଆଉ ଭୋଟ ବର୍ଜନ ବି କରିବୁ। ଯେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ନାହିଁ ସେ ପର୍ଯ୍ୟନ୍ତ ଭୋଟ ବି ନାହିଁ। ଆମ ତିନିଟା ଗ୍ରାମ ସୋଲଗୁଡ଼ା, କଟାମୁଣ୍ଡା, କୁଞ୍ଜର।
ସୋଲଗୁଡ଼ା, ଟାମ୍ପରକେଲା ଏସବୁ ଗାଁମାନଙ୍କୁ ଏପର୍ଯ୍ୟନ୍ତ ବିଜୁଳି, କଣ୍ଟାମୁଣ୍ଡା ଏପର୍ଯ୍ୟନ୍ତ ବିଜୁଳି ଯାଇପାରିନାହିଁ, ଯାହାଫଳରେ କି ଗାଁ ଲୋକ ବାଧ୍ୟ ହୋଇକି ସବକଲେକ୍ଟର ପାଖରେ ଧାରଣା ଦେବା ପାଇଁ ଆସିଛନ୍ତି ଏବଂ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି।
ଜଣେ ବିଧବା ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ପ୍ରଥମେ ଶାରୀରିକ ସମ୍ପର୍କ ଓ ପରେ ପ୍ରତାରଣା ଅଭିଯୋଗରେ ଜଣକୁ ଗିରଫ କରିଛି ବଙ୍ଗୋମୁଣ୍ଡା ଥାନା ପୋଲିସ। ଅଭିଯୁକ୍ତ ଟିକେରାମ ମେହେରକୁ ପୋଲିସ ଗୁରିଆପଦର ଗାଁରୁ ଗିରଫ କରିଛି। ଟିକେରାମ ଗତ 6ରୁ 7 ମାସ ହେବ ବିଧବା ମହିଳାଙ୍କ ଘରକୁ ଯାଆସ କରି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ପ୍ରଥମେ ବିବାହ କରିବେ ବୋଲି କହି ପରେ ମନା କରିବାରୁ ମହିଳା ଜଣକ ପୋଲିସରେ ଥାନାରେ ଏତଲା ଦେବା ପରେ ପୋଲିସ ଟିକାରାମକୁ ଗିରଫ କରିଛି।
ଟିକେରାମ ମେହେର ଏଗନେଷ୍ଟରେ। ଟିକେରାମ ତାର ସହିତ ଅନୈତିକ ସମ୍ପର୍କ ରଖିଥିଲା, ବିବାହର ପ୍ରତିଶ୍ରୁତି ଦେଇ ଆଉ ତା ସହିତ ସମ୍ପର୍କ ରଖିକରି ସେ ବିବାହର ପ୍ରତିଶ୍ରୁତି ଦେଇଥିଲା। ବିବାହର ପ୍ରତିଶ୍ରୁତି ଦେଲା ପରେ ସେ ମନା କଲା, ବିବାହ କରିବିନି। ତାପରେ ଗୋଟେ କେସ୍ ହେଇଛି ତାର ଟିକେରାମ ଶବର ନାଁରେ, ସେ ଆଜି ଫରୱାର୍ଡ଼ ହେଉଛି 14/19/19ରେ ଗୋଟେ କେସ୍।
ଇଷ୍ଟକୋଷ୍ଟ ରେଳଧାରଣାରେ ପ୍ରଥମ ଥର ଲାଗି ପରୀକ୍ଷାମୂଳକ ଭାବେ ଗଡ଼ିଲା 2 କିଲୋମିଟର ଦୈର୍ଘ୍ୟର ମାଲବାହୀ ଟ୍ରେନ୍। ଟ୍ରେନ୍ରେ 4ଟି ଇଞ୍ଜିନ୍, 147ଟି ବଗି ରହିଥିଲା। ଟ୍ରେନ୍ର ପ୍ରଥମ ରେକ୍ରେ 54ଟି ୱାଗନର ମାଲବାହୀ କଣ୍ଟେନର ଥିବାବେଳେ ଦ୍ୱିତୀୟରେ ଏବଂ ତୃତୀୟ ୟାର୍କରେ 51ଟି ଲେଖାଏଁ ଖାଲି ଆଲୁମିନିୟମ କଣ୍ଟେନର ଯାତାୟାତ କରିଥିଲା। ସମ୍ବଲପୁର ରେଳ ଡିଭିଜନର ଗଡ଼ଭାଗାଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଏହାକୁ ପରୀକ୍ଷାମୂଳକ ଭାବେ ଚଲାଯାଇଥିଲା। ଏହି ସବୁ କଣ୍ଟେନରଗୁଡ଼ିକ ବିଶାଖାପାଟନମ ପୋର୍ଟ ଅଭିମୁଖେ ଯିବ। ଟିଟଲାଗଡ଼ ଦେବନ୍ଧରେ ଗାଧୋଇବା ବେଳେ ବୁଡ଼ିଯାଇ ନାବାଳିକାଙ୍କ ମୃତ୍ୟୁ ହୋଇଛି। ମୃତ ନାବାଳିକା ହେଲେ ମହାରାଷ୍ଟ୍ର ଅକୋଲା ଅଞ୍ଚଳର ପ୍ରିୟା ଘୋଷଲେ। ସେ ମହାଶିବରାତ୍ରି ମେଳାରେ ବ୍ୟବସାୟ କରିବାକୁ ଆସିଥିଲେ। ଟିଟଲାଗଡ଼ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଧର୍ମପଦ ଡାୟଲଗ ଉଦ୍ଘାଟିତ। ନୂଆ ଓଡ଼ିଶା ଧର୍ମପଦ ଡାୟଲଗର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୁବବର୍ଗଙ୍କୁ ବିକାଶ କ୍ଷେତ୍ରରେ ସାମିଲ ବ୍ୟବସ୍ଥା କରିବା ଏହି ଡାୟଲଗର ମୂଳ ଲକ୍ଷ୍ୟ। ଏହି ଅବସରରେ ଭିଡିଓ କନଫରେନ୍ସିଂରେ ରାଜ୍ୟର ଅନେକ ଯୁବ ପ୍ରତିଭାଙ୍କ ସହ ଆଲୋଚନା କରିଥିଲେ ଧର୍ମେନ୍ଦ୍ର। ଏଥିରେ 430ଟି ସ୍ଥାନରୁ 2.5 ଲକ୍ଷ ଯୁବବର୍ଗ ସାମିଲ ହୋଇଥିବା ସେ କହିଛନ୍ତି। ରେଲୱେ ଅଡିଟୋରିୟମ ମଞ୍ଚରେ ସେ 5 ସଫଳ ଓଡ଼ିଆଙ୍କ ସହ ଆଲୋଚନା କରିଛନ୍ତି। ଧର୍ମପଦ ଡାୟଲଗ ପରେ ଏକ ସଫଳ ଜନ ଆନ୍ଦୋଳନ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେପଟେ ଏନେଇ ମତ ରଖିଛି ବିଜେଡି।
ଇଏ ସୁଯୋଗ ଗୁଡ଼ିକୁ, ଇଏ ଅନୁଭୂତି ଗୁଡ଼ିକୁ ପରସ୍ପର ଭିତରେ ଆଦାନ ପ୍ରଦାନ କରିକି ନୂଆ ଆତ୍ମବିଶ୍ୱାସ ସହ ଏ ଅତ୍ୟନ୍ତ ସାହସୀ ଜାତିକୁ ଏକବିଂଶ ଶତାବ୍ଦୀରେ ପୁନର୍ବାର ଦୁନିଆର ଏକ ଅଗ୍ରଣୀ ସମାଜ ଭାବେ ତିଆରି କରିବା ଇଏ ଧର୍ମପଦ ଡାଇଲଗର ମୂଳ ଉଦ୍ଦେଶ୍ୟ ଥିଲା। ୟାକୁ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନରେ ପରିଣତ କରିବାର, ଏକ ସକାରାତ୍ମକ ଜନ ଆନ୍ଦୋଳନରେ ପରିଣତ କରିବାର ଅଭିଯାନ ଆରମ୍ଭ କରାଯିବ।
ମତେ ତ କୋଉଠି ଗୋଟେ ଲାଗୁଛି ଯେ ସିଏ ଯୋଉ ଗୋଟେ ଯୋଉ ମାନେ କ'ଣ ସେଇଟା କୁହନ୍ତି, ଗୋଟେ ଭୁଲ ପରିକଳ୍ପନା କରିଛନ୍ତି ଯେ ଧର୍ମେନ୍ଦ୍ର ଆଉ ଧର୍ମପଦକୁ ମାନେ ଆଣିକିରି ସେ ଲୋକଙ୍କ ପାଖରେ ପହଞ୍ଚିବେ, କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ସେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ। ଆପଣମାନେ ବି ଜାଣିଛନ୍ତି ଯେ ଅଲରେଡି କେନ୍ଦ୍ରମନ୍ତ୍ରୀଙ୍କର ପରଫର୍ମାନ୍ସ ତାଙ୍କୁ ଲୋକଙ୍କ ଠାରୁ ଦୂରେଇ ଦେଇ ସାରିଲାଣି। ମୁଁ ତ କହୁଛି, ଆଜି ଯୋଉ ଧର୍ମପଦ ଆୱାର୍ଡ ବୋଲି କହୁଛନ୍ତି, ଧର୍ମପଦ ଇଣ୍ଟରାକ୍ସନ ବୋଲି କହୁଛନ୍ତି, କ'ଣ କରିଛନ୍ତି ଓଡ଼ିଶା ପାଇଁ? କୋଉ ଗୋଟିଏ ଜିନିଷ କରିଛନ୍ତି ବୋଲି ଯଦି କହିପାରନ୍ତେ, କେବଳ ମିଛ କହିବା ଛଡ଼ା ସେ କିଛି କରିନାହାନ୍ତି।
ନବରଙ୍ଗପୁର ଜିଲ୍ଲାରେ ବର୍ଷ ବର୍ଷ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଲାଗି ଜିଲ୍ଲା ଓକିଲ ସଂଘର ଏକ ପ୍ରତିନିଧି ଦଳ ସିଡିଏମ୍ଓଙ୍କ ସହ ସାକ୍ଷାତ କରିଛନ୍ତି। ଜିଲ୍ଲାର ବିଭିନ୍ନ ମେଡିକାଲରେ ଡାକ୍ତର ନିଯୁକ୍ତି, ରକ୍ତ ଭଣ୍ଡାରରେ ରକ୍ତ ବଦଳରେ ରୋଗୀ ସମ୍ପର୍କୀୟଙ୍କୁ ରକ୍ତ ପ୍ରଦାନ, ଅଲ୍ଟ୍ରାସାଉଣ୍ଡ ମେସିନ୍ ଯୋଗାଇବା ଭଳି ଅନେକ ବିଷୟରେ ସିଡିଏମ୍ଓଙ୍କ ସହ ଆଲୋଚନା କରିଛି ଓକିଲ ସଂଘ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଧାଯୋଡ଼ି ପ୍ରାଥମିକ ବିଦ୍ୟାଳୟ ଛାତରୁ ଅତଡ଼ା ଖସି 2 ଛାତ୍ରୀ ଆହତ। ଆହତଙ୍କୁ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରାଯାଇଛି। 2 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ଶ୍ରେଣୀଗୃହ କାମ ଅତି ନିମ୍ନମାନର ହୋଇଥିବାରୁ ଏଭଳି ଘଟଣା ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ ସହ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ମଧୁପୁରା ଗ୍ରାମରେ ଅନନ୍ତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କ ଗୃହାଳରେ ନିଆଁ ଲାଗି 4ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସହିତ 5ଟି ଗାଈ ଅର୍ଦ୍ଧଦଗ୍ଧ ହୋଇଯାଇଛନ୍ତି। ଗତକାଲି ରାତିରେ ଏହି ଘଟଣା ଘଟିଥିବା ବେଳେ କେଉଁ କାରଣରୁ ନିଆଁ ଲାଗିଛି ସେ ନେଇ କୌଣସି ସ୍ପଷ୍ଟ ମିଳିନାହିଁ। ଗୁହାଳରେ ମଶା ଧୂପରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। କଟକ ଜିଲ୍ଲା ବାଙ୍କି ବ୍ଲକ ରତାଗଡ଼ ଅଞ୍ଚଳରେ ବିଜେପିର ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏହି ଅବସରରେ ବିଜେଡିଙ୍କ କିଛି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଗୋରଖପୁରରେ କିଷାନ ସମ୍ମାନ ନୀତି ଘୋଷଣା ବେଳେ ଏହାର ସିଧା ପ୍ରସାରଣ ମଧ୍ୟ ଦେଖିଥିଲେ ଗ୍ରାମବାସୀ।
ଦୁଃଖ ଆଉ ପରିତାପର ବିଷୟ, ନିର୍ବାଚନର ଠିକ୍ ପୂର୍ବରୁ 19 ବର୍ଷ ଧରି ଓଡ଼ିଶାର ଚାଷୀ କୂଳକୁ ଉପେକ୍ଷିତ କରିଥିବା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ବାବୁ ତରବରିଆ ଭାବରେ ଯେଉଁ ଯୋଜନା ପ୍ରଣୟନ କଲେ ଚାଷୀମାନଙ୍କ ପାଇଁ, ସେଥିରେ ତାଙ୍କ ନିଜ ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ, ଦଳୀୟ କର୍ମୀ ଏବଂ ସବୁଠୁ ଦୁଃଖ ହେଉଛି ତେଲିଆ ମୁଣ୍ଡରେ ତେଲ ଭଳି ଧନୀ ଲୋକମାନଙ୍କୁ ଟଙ୍କା ବଣ୍ଟାଯାଉଛି ଭୋଟ ପାଇଁ।
ଆଉ ଚାଷୀମାନଙ୍କ ପ୍ରତି ତାଙ୍କର କି ଦରଦ, ଚାଷୀମାନଙ୍କ ପ୍ରତି କି ତାଙ୍କର ଯୋଜନା, ସବୁ ସେ ବିଷୟରେ ଆମେ ଶୁଣୁଥିଲୁ। ଆଉ ଗୋଟିଏ କାର୍ଯ୍ୟକ୍ରମ ହେଲା ଆଜି ବାଙ୍କି ଜବାବ ମାଗୁଛି। ବାଙ୍କି ଅବହେଳିତ ବାଙ୍କି ଯେଉଁ ଅବସ୍ଥାରେ ଅଛି ଦୀର୍ଘ 20 ବର୍ଷ ହେଲା, ତାହାକୁ କିଭଳି ଭାବରେ ପରିବର୍ତ୍ତନର ଆବଶ୍ୟକତା ଅଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି କରାଯାଇଥିଲା।
ଦିବ୍ୟାଙ୍ଗଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରୟାସ। କୋରାପୁଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହଜ କିସ୍ତିରେ ଋଣ ପ୍ରଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ କିସ୍ତିରେ 401 ଜଣ ଦିବ୍ୟାଙ୍ଗଙ୍କୁ 15,000 ଟଙ୍କା ଲେଖାଏଁ ବାର୍ଷିକ 4% ସୁଧରେ ଋଣ ପ୍ରଦାନ କରାଯାଇଥିଲା। ଏହି ଟଙ୍କାକୁ ନେଇ ସେମାନେ କ'ଣ କରିବେ ସେ ନେଇ ମଧ୍ୟ ତାଲିମ ଦିଆଯିବ। ଶିବିରରେ 1500 ଜଣ ପଞ୍ଜୀକରଣ କରିଥିଲେ।
ପ୍ରଥମେ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର 1500 ଆପ୍ଲିକେସନ୍ ସଂଗ୍ରହ କରାଗଲା DRI ଋଣ, ଯେଉଁଟାକି ଡିଫରେନ୍ସିଆଲ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯାହାର ପରିଶୋଧ ସମୟ ହେଉଛି 5 ବର୍ଷ, ଆଉ ସେମାନଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ହେଉଛି 3%, ଯେଉଁଟାକି ସରଳ ସୁଧ, ଚକ୍ରବର୍ତ୍ତୀ ସୁଧ ନୁହଁ, ସରଳ ସୁଧ। ସେମାନଙ୍କୁ ଗୋଟାଏ ଜାଗାରେ ଏକତ୍ରିତ କରି ସେମାନେ କିଏ କେଉଁ ଟ୍ରେଡ଼ରେ କରିପାରିବେ, ବିଜନେସ୍ କରିପାରିବେ, କିଏ ଛେଳି ଚାଷ, କିଏ ମହୁ ଚାଷ, କିଏ ଫୁଲ ଚାଷ, କିଏ ଛତୁ ଚାଷ, ଏଇଭଳିଆ ତାଙ୍କୁ ଆମେ ଆଜି ତାଙ୍କଠାରୁ ଇଏ କରିବୁ, ମାନେ ସଂଗ୍ରହ କରିବୁ। କରିକି ଇନଡୋର ଟ୍ରେନିଂ ଆଉ ଗୋଟେ ଫେଜ୍ ଅଛି, ଏଇଟା ଆମର ପ୍ରିଲିମିନାରୀ, ଏଇଟା ଇନଡୋର ଟ୍ରେନିଂ ତାଙ୍କୁ ଦେବୁ।
Around 400 DRI loans आज हम सैंक्शन करके डिस्ट्रीब्यूट करुଛନ୍ତି। Basically differential rate of interest ଆପଣଙ୍କୁ 4% ଇଣ୍ଟରେଷ୍ଟ ପଡ଼ିବ over a period of 5 years, and ଆଜି ସମସ୍ତ ଇଣ୍ଡିଭିଜୁଆଲକୁ 15,000 ଟଙ୍କା हम ଦେଉଛନ୍ତି। ଆଣ୍ଡ ଇଏ ଲୋନ୍ ଡିଷ୍ଟ୍ରିବ୍ୟୁସନ୍ ପରେ हम ଟ୍ରେନିଂ ପ୍ରୋଗ୍ରାମ ବି ଦେଉଛନ୍ତି, ସୋ that ସେମାନେ କେମିତି ଏ ଟଙ୍କା ଭଲ ବ୍ୟବହାର କରିପାରିବେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରା ନିକଟରେ କଂଗ୍ରେସର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକି କର୍ମୀଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ନିର୍ବାଚନରେ ଏହି ଅଞ୍ଚଳରେ ମିଳିମିଶି କାମ କଲେ ବିଜୟ ନିଶ୍ଚୟ ବୋଲି କହିଥିଲେ ନିରଞ୍ଜନ ପଟ୍ଟନାୟକ। କଟକ ରାଜା ବଗିଚାଠାରେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଜନମଙ୍ଗଳ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏହି କେନ୍ଦ୍ରର ଶୁଭାରମ୍ଭ କରିଥିଲେ। ଏଠାରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ବିଭିନ୍ନ ସମସ୍ୟା ଉପରେ ସମାଧାନ ହେବ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରଶ୍ମିତା ପଣ୍ଡା 7ଟି ଅଭିଯୋଗର ଫଇସଲା କରିଛନ୍ତି। 2 ଦିନ ମଧ୍ୟରେ ଅବଶିଷ୍ଟ ଅଭିଯୋଗର ଶୁଣାଣି କରିବେ ବୋଲି ସେ କହିଛନ୍ତି। ଏହି ଅବସରରେ ଲୋକେ ବଣାଇକୁ ଜିଲ୍ଲା ମାନ୍ୟତା ଦାବିରେ ଦାବିପତ୍ର ପ୍ରଦାନ କରିଥିଲେ। କଟକ ଲଳିତଗିରି ସ୍ଥିତ ସନ୍ଥ ଅରକ୍ଷିତ ଦାସଙ୍କ ପବିତ୍ର ପୀଠରେ ଗହଣ ଦଳ ପକ୍ଷରୁ ଏକ ସନାତନ ଧର୍ମ ଆଲୋଚନା ଓ ବିଚାର ବିମର୍ଶ କରାଯାଇଥିଲା। ଗହଣ ଦଳ 16 ମଣ୍ଡଳ ପକ୍ଷରୁ ସମସ୍ତ କର୍ମକର୍ତ୍ତା ନିଜ ନିଜ ନଥିପତ୍ର ସହ ନିର୍ଦ୍ଦିଷ୍ଟ 10 ଘଣ୍ଟିକା ସମୟରେ ଆଲୋଚନାରେ ଭାଗ ନେଇଥିଲେ। ଦୁଇଟି ପର୍ଯ୍ୟାୟରେ ଏହି ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କର୍ମକର୍ତ୍ତାଙ୍କୁ ବିଚାରକ ମଣ୍ଡଳୀ ବିଚାର ଗୃହକୁ ଡକାଇ ନଥିପତ୍ର ଯାଞ୍ଚ ସହ ସନାତନ ଧର୍ମକୁ କିପରି ଆହୁରି ବ୍ୟାପକ କରାଯିବ ସେ ବିଷୟରେ କହିଥିଲେ। ଏଥିରେ ଗହଣ ଦଳ ମୁଖ୍ୟ ସଚେତକ ରାଜା ଶ୍ରୀ ନରସିଂହ ଦେବ ଓ ଗହଣ ଦଳ ସଭାପତି ଡାକ୍ତର ସ୍ନେହଲତା ଦାସ ଉପସ୍ଥିତ ଥିଲେ। ପରେ ମୁଖ୍ୟ ବିଚାର ଗୃହରେ ବିଚାର କରାଯାଇ ସନାତନ ଧର୍ମର ପ୍ରଚାର ପ୍ରସାର ଓ ପୁନରୁଦ୍ଧାର ପାଇଁ କିପରି ପ୍ରୟାସ ଜାରି ରହିବ ବିଚାରକ ମଣ୍ଡଳୀ 16 ମଣ୍ଡଳକୁ ନିର୍ଦ୍ଦେଶ ଦେଇଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦଙ୍କ ଉଦ୍ଦେଶ୍ୟରେ କଟକ ନଗର ବିଜେପି ପକ୍ଷରୁ ମଶାଲ ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରା ବାହାରି କଟକ ସିଡିଏ ଅଞ୍ଚଳ ପରିକ୍ରମା କରି ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ସମୟ ହେଇଛି ଉତ୍କଳ ଏକ୍ସପ୍ରେସକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।